କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଉପାଧ୍ୟୟ ନିର୍ବାଚନ ଶେଷ ହୋଇଯାଇଛି। ଏହି ନିର୍ବାଚନ ମଇଦାନକୁ ଅନନ୍ତରାମ ମାଟାମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିପକ୍ଷରେ ସଦାଶିବ ବାରିକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସେ ନିର୍ବାଚନ ସମୟରେ ଓହରି ଯାଇଥିଲେ। ଅନନ୍ତରାମ ମାଟାମ ପୂର୍ବରୁ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ଅଞ୍ଚଳର ଜଣେ ଟାଣୁଆ ନେତା ରୂପେ ପରିଚିତ ଅନନ୍ତଙ୍କୁ ତାଙ୍କ ବିଜୟ ପାଇଁ ଅଞ୍ଚଳବାସୀ ଅଭିନନ୍ଦନ ଜଣାଇଥିଲେ। ସେମିଳିଗୁଡ଼ା ବ୍ଲକରେ ମୋଟ 17 ପଞ୍ଚାୟତ ରହିଛି। ନିର୍ବାଚନରେ ନିର୍ବାଚନ ଅଧିକାରୀ ରୂପେ ଲମତାପୁଟ ବିଡିଓ ସୌମ୍ୟ ସାର୍ଥକ ମିଶ୍ର ଉପସ୍ଥିତ ଥିବାବେଳେ ସେମିଳିଗୁଡ଼ା ତହସିଲଦାର ଶରତ ମାଝୀ, ବିଡିଓ ସବ୍ୟସାଚୀ ବେହେରା ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ନିର୍ବାଚନ ପାଇଁ ଗତ 6 ତାରିଖରେ ଘୋଷଣା କରାଯାଇଥିବା ବେଳେ ଏଥିରେ 2 ଜଣ ପ୍ରତିଯୋଗୀ ରହିଥିଲେ। ତେବେ ଶେଷ ସମୟରେ ଜଣେ ଓହରି ଯାଇଥିଲେ। କୋରାପୁଟରୁ ଅବିନାଶ ଜାନାମଙ୍କ ରିପୋର୍ଟ, ଓଏନ୍ଏ ଖବର।